ପଶିଲା ବନ୍ୟ ହାତୀ।
ଜଶନ ଏ ଇଦ୍ ମିଲାଦ ଉନ୍ ନବୀ ଅବସରରେ ଇସ୍ପାତ ସହର ମାଦ୍ରାସ ମୁଜାହିଦ ମିଲାତ ଆଜାଦ ବସ୍ତି ରାଉରକେଲା ପକ୍ଷରୁ ସୁସଜ୍ଜିତ ଶୋଭାଯାତ୍ରା। ରାଉରକେଲା ପୋଲିସକୁ ମିଳିଲା ବଡ଼ ସଫଳତା। ଅଢ଼େଇ ବର୍ଷ ତଳର ଗାଡ଼ି ଚୋରି ଓ ମର୍ଡର କେସ୍‌ର ପର୍ଦ୍ଦାଫାଶ।
ପବିତ୍ର ଜଶନ ଏ ଇଦ୍ ମିଲାଦ ଉନ୍ନବୀ ଅବସରରେ ରାଉରକେଲାର ବିଭିନ୍ନ ମୁସଲିମ ସଂଗଠନ ପକ୍ଷରୁ ସୁସଜ୍ଜିତ ଶୋଭାଯାତ୍ରା।
ରାଜଗାଙ୍ଗପୁର ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ମୋଡିଫାଇଡ୍ ସାଇଲେନ୍ସର ଲଗାଇ ବାଇକ୍ ଚଲାଉଥିବା ଚାଳକଙ୍କ ବିରୋଧରେ ହୋଇଛି ଦୃଢ଼ ପଦକ୍ଷେପ।
ରେଲ ୟାର୍ଡରେ ପଶିଲା ବନ୍ୟ ହାତୀ। ଅଧଘଣ୍ଟା ବନ୍ଦ ରହିଲା ଟ୍ରେନ୍ ଚଳାଚଳ। ବନ୍ଧମୁଣ୍ଡା ରେଲ ଖଣ୍ଡରେ ପୁଣି ଥରେ ବନ୍ୟ ହାତୀ ପ୍ରବେଶ କରିବାରୁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଆଜି ସକାଳ ପ୍ରାୟ 5:30ଟାରେ ନୂଆଗାଁ ବ୍ଲକର ଲୋହଣ୍ଡା ଅଞ୍ଚଳରୁ ଏକ ଜଙ୍ଗଲୀ ହାତୀ ଜୋବାଘାଟ ଦେଇ ହଠାତ୍ ବନ୍ଧମୁଣ୍ଡା ରେଲ ୟାର୍ଡରେ ପ୍ରବେଶ କରିଥିଲା। ସୂଚନା ପାଇ ବନ ବିଭାଗ ରେଲୱେ ପ୍ରଶାସନକୁ ଜଣାଇବା ପରେ ସୁରକ୍ଷା ଦୃଷ୍ଟିରୁ ସକାଳ 5:30ଟାରୁ 6ଟା ପର୍ଯ୍ୟନ୍ତ ରାଉରକେଲା ହାୱଡ଼ା ଓ ରାଉରକେଲା ରାଞ୍ଚି ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ପରେ ହାତୀଟି ଡୁମେର୍ତା ଦେଇ ବିଶ୍ରା ଅଞ୍ଚଳର ନର୍ଥ ଚିରୁବେଡ଼ା ଜଙ୍ଗଲକୁ ଚାଲିଯିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଉଲ୍ଲେଖନୀୟ ଯେ ଗତ 2 ମାସ ଧରି ବନ୍ଧମୁଣ୍ଡା, ଡୁମେର୍ତା, ଆର୍ଏସ୍ କଲୋନୀ, ଜୋବାଘାଟ ଓ କପାଟମୁଣ୍ଡା ଅଞ୍ଚଳରେ ହାତୀଙ୍କ ଉପଦ୍ରବ ନେଇ ଲୋକେ ଚିନ୍ତିତ ଅଛନ୍ତି। ସ୍ଥାୟୀ ସମାଧାନ ନ ହେବାରୁ ଗ୍ରାମବାସୀଙ୍କ ମଧ୍ୟରେ ବନ ବିଭାଗ ପ୍ରତି ଅସନ୍ତୋଷ ବଢ଼ୁଛି। ରାଉରକେଲା ବନଖଣ୍ଡର ଏସିଏଫ୍ ଗଜେନ୍ଦ୍ର ପାଲ ସିଂ ମାଥୁର କହିଛନ୍ତି, ହାତୀ ଓ ଲୋକଙ୍କ ସୁରକ୍ଷା ପାଇଁ ବନ ବିଭାଗ ସର୍ବଦା ସଜାଗ ରହିଛି। ହାତୀଙ୍କୁ ଜନବସତିଠାରୁ ଦୂରେ ରଖିବାକୁ ଲଗାତାର ପ୍ରୟାସ ଚାଲିଛି।
ଜଶନ ଏ ଇଦ୍ ମିଲାଦ ଉନ୍ ନବୀ ଅବସରରେ ଇସ୍ପାତ ସହର ମାଦ୍ରାସ ମୁଜାହିଦ ମିଲାତ ଆଜାଦ ବସ୍ତି ରାଉରକେଲା ପକ୍ଷରୁ ସୁସଜ୍ଜିତ ଶୋଭାଯାତ୍ରା। ଗତକାଲି ହଜରତ ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କ 1501ତମ ଜନ୍ମଦିବସ ଥିଲା। ସାରା ବିଶ୍ୱରେ ଏହି ଦିବସ ଜଶନ ଏ ଇଦ୍ ମିଲାଦ ଉନ୍ ନବୀ ଭାବରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କ୍ରମରେ ଇସ୍ପାତ ସହର ରାଉରକେଲାର ସେକ୍ଟର 20 ସ୍ଥିତ ଆଜାଦ ବସ୍ତିର ମାଦ୍ରାସା ମୁଜାହିଦ ମିଲାତ ସଂଗଠନ ପକ୍ଷରୁ ଏହି ଦିବସକୁ ବେଶ ଉତ୍ସାହର ସହ ପାଳନ କରାଯାଇଛି। ଏକ ସୁସଜ୍ଜିତ ଶୋଭାଯାତ୍ରା ଆଜାଦ ବସ୍ତିରୁ ବାହାରି ରାଉରକେଲା ହାଉସ୍ ଛକ, ଆଇଜିଏଚ୍ ରୋଡ ହୋଇ ଇସ୍ପାତ ମାର୍କେଟ ଫୁଡ କୋର୍ଟ ପାଇଁ ନିକଟରେ ପହଞ୍ଚିଥିଲା। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମୁସଲମାନ ସମ୍ପ୍ରଦାୟର ଭାଇମାନେ ନୂତନ ପୋଷାକ ପିନ୍ଧି ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଛୋଟରୁ ବଡ଼ ସମସ୍ତେ ସାମିଲ ହୋଇଥିଲେ। ମାଦ୍ରାସ ମୁଜାହିଦ ମିଲାତ ଆଜାଦ ବସ୍ତିର ସଭାପତି ଏମ୍.ଡି. ଫାରୁକ, ସମ୍ପାଦକ ଏମ୍.ଡି. ରେହମତ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏମ୍.ଡି. ମୋଗଲା ଖାନ, ଏମ୍.ଡି. ଭୋଲା, ଏମ୍.ଡି. ବଣ୍ଟିଙ୍କ ସମେତ ଅନ୍ୟାନ୍ୟ କମିଟି ସଦସ୍ୟ ଉପସ୍ଥିତ ଥିଲେ। ସେକ୍ଟର 19 ଥାନା ପକ୍ଷରୁ ଆଇନ ଶୃଙ୍ଖଳା ସହ ଟ୍ରାଫିକ ନିୟନ୍ତ୍ରଣ କରାଯାଇଥିଲା।
अस्सलाम वालेकुम वरहमतुल्लाहि ताला बरकातहू। बिस्मिल्लाहिर्रहमानिर्रहीम। मोहम्मद फारूक, प्रेसिडेंट ऑफ मदरसा मुजाहिद मिल्लत, सेक्टर 20 आज़ाद बस्ती और सेक्रेटरी एमडी रहमत खान, सेक्टर 20 आज़ाद बस्ती, वाइस प्रेसिडेंट मोगला खान और दीगर हमारे इमाम और हमारे मदरसे के इमाम करने वाले हमारे शबीर अहमद साहब और दीगर हमारे कमेटी हजरात, जो हम सब मदरसा मुजाहिद मिल्लत से जुलूस मोहम्मदी जो हम हर साल मनाते हैं, अपनी नबी प्रोफेट मोहम्मद सल्लल्लाहु अलैहि वसल्लम की बर्थडे सेरेमनी, उनके विलादत के मौके को हम हर साल मनाते हैं। इस जुलूस को हम तमामी हजरात बड़े शौक जोर शौक से आज़ाद बस्ती की सरजमीन से लेकर राउरकिला हाउस होते हुए आम बगान की सरजमीन, जहाँ पे हमारे आम बगान के कमेटी हजरत अमजद साहब और इस्पात मार्केट के जितने भी दीगर कमेटी वाले हैं, बहुत ही बेहतरीन इंतजाम करते हैं। और इस जुलूस में हमारे जितने भी राउरकेला के प्रशासन और खास करके हमारे सेक्टर 19 के जो प्रशासन है, उनका बहुत ही अहम योगदान रहता है इस प्रोसेशन में और उन्होंने बहुत ही हम लोग को सहयोग करते हैं इस प्रोसेशन में। और हमारे जितने भी यहाँ के कमेटी हजरात है आम बगान के और गजपति मार्केट के, माशाअल्लाह वो लोग भी हम लोग को बहुत सहयोग देते हैं। और आगे चल के हम इस जुलूस से ये सबको दिखाना चाहते हैं, ये बताना चाहते हैं कि हमारे नबी जो इस दुनिया में तशरीफ लाए, क्यों आए, उनका मकसद क्या था। हम उनके बताए हुए तरीके पे चलते हैं, उनके बताए हुए तरीके पे क्या चलते हैं, ताकि दुनिया वाले देखें कि हम किस नबी के जुलूस को लेकर चल रहे हैं। हम किसी रास्ते में चलने वाले को किसी तरह की परेशानी देना नहीं चाहते हैं। हमारे नबी जब इस दुनिया में तशरीफ ला रहे हैं, चारों तरफ अंधेरा का माहौल है, चारों तरफ गुर्बत की माहौल है, चारों तरफ मतलब कि नजायज रिश्ते हर चीज हो रहे हैं, लेकिन जब हमारे नबी आ रहे हैं तो औरतों को जीने का सलीका मिल रहा है, औरतों को इज्जत मिल रही है, बच्चियों को इज्जत मिल रही है। हमारे नबी जीने का तरीका बता रहे हैं। सब कहते हैं कि हमारे नबी क्या करते हैं। हमारे नबी कभी भी किसी के खिलाफ नहीं जाते हैं, किसी के बताए हुए गुस्ताखे कि हमारे नबी कभी भी ये नहीं करते। हमारे नबी जो है एक अच्छे इस्लाम का रास्ते पैगाम को लेकर आए जो हम दुनिया वालों को दिए, और उसी नबी का आज जुलूस मोहम्मदी जो है आज हम निकाल के आ रहे हैं।
ରାଉରକେଲା ପୋଲିସକୁ ମିଳିଲା ବଡ଼ ସଫଳତା। ଅଢ଼େଇ ବର୍ଷ ତଳର ଗାଡ଼ି ଚୋରି ଓ ମର୍ଡର କେସ୍ର ପର୍ଦ୍ଦାଫାଶ। ପିକଅପ୍ ଗାଡ଼ି, ସ୍କୁଟି ସହ ଦୁଇ ଅଭିଯୁକ୍ତ ଗିରଫ। ଝିରପାଣି ଥାନା କେସ୍ ନମ୍ବର 45/8/3/2024 UYS 364, 379, 302 IPS GR number 341/24। ଏହି ମାମଲା ବିଶ୍ରା ଜାମ୍ବେନା ଗ୍ରାମର ମଙ୍ଗଳ ଓରାମଙ୍କ ହତ୍ୟା ସହ ଜଡ଼ିତ। ସେ ତାଙ୍କର ମହିନ୍ଦ୍ରା ପିକଅପ୍ OD 14 Q 3648 ସହିତ 28/2/2024ରେ ଝିରପାଣି ସାପ୍ତାହିକ ବଜାରକୁ ଯାଇଥିଲେ ଏବଂ ପରେ ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଅଜ୍ଞାତ ମୃତଦେହ ଝାଡ଼ଖଣ୍ଡର ସିମଡେଗା ଜିଲ୍ଲା ଅନ୍ତର୍ଗତ ଜଲଡେଗା ଥାନା ଅନ୍ତର୍ଗତ ଝାରଖଣ୍ଡଠାରେ ଥିବା ଏକ ଜଳଭର୍ତ୍ତି କୃଷି କ୍ଷେତ୍ରରୁ ଉଦ୍ଧାର କରାଯାଇଥିଲା। ମୃତଦେହ ଚିହ୍ନଟ ହେବା ପରେ ହତ୍ୟା ମାମଲା 8/3/2024ରେ ଝିରପାଣି ଥାନାରେ ପଞ୍ଜୀକୃତ ହୋଇଥିଲା। ନିରନ୍ତର ଅନୁସନ୍ଧାନ ପରେ ରାଉରକେଲା ପୋଲିସ ରାହୁଲ ଆଲିଆସ ସର୍ଦାନ ଶର୍ମା, ବୟସ 48 ଏବଂ ଅଜୟ ପାତ୍ର, ବୟସ 33କୁ ଗିରଫ କରିଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ 28/2/2024 ଦିନ ପ୍ରାୟ 10ଟା 30 ସମୟରେ ଅଭିଯୁକ୍ତ ମଙ୍ଗଳ ଓରାମଙ୍କ ଗାଡ଼ିକୁ ଝିରପାଣି ସାପ୍ତାହିକ ବଜାରରୁ ସାମଗ୍ରୀ ପରିବହନ ବାହାନାରେ ନିଯୁକ୍ତି ଦେଇଥିଲା। ସେମାନେ ଅଭିଯୋଗ କରିଛନ୍ତି ଯେ ଉଚ୍ଚ ଶକ୍ତି ବିଶିଷ୍ଟ ଶୋଇବା ବଟିକା ସହିତ ମିଶ୍ରିତ ଚା ତାଙ୍କୁ କେଟିଏଚ୍ ଛକର ନିକଟରେ ଦେଇଥିଲେ ଏବଂ ସେ ଚେତାଶୂନ୍ୟ ହେବା ପରେ ତାଙ୍କୁ ଗାଡ଼ି ସହିତ ଝାଡ଼ଖଣ୍ଡ ଆଡ଼କୁ ନେଇଥିଲେ। ପୀଡ଼ିତା ଜଣକ ଜାଲଡେଗା ଝାଡ଼ଖଣ୍ଡ ନିକଟ ଜଳଜଳ ପଡ଼ିଆରେ ଫିଙ୍ଗି ଦିଆଯାଇଥିବା ବେଳେ ସେଠାରେ ସେ ବୁଡ଼ିଯିବା କାରଣରୁ ମୃତ୍ୟୁବରଣ କରିଥିଲେ। ଏହାପରେ ଅଭିଯୁକ୍ତ ପିକଅପ୍ ସହ ପଳାଇ ଯାଇ 1.70 ଲକ୍ଷ ଡଲାରରେ ବିକ୍ରି ହୋଇଥିବା ଅଭିଯୋଗ ହୋଇଥିଲା। ଚୋରି ହୋଇଥିବା ମହିନ୍ଦ୍ରା ପିକଅପ୍ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନିକଟରେ ଚୋରି, ଡକାୟତି ସହିତ ଏକାଧିକ ଅପରାଧିକ ମାମଲା ରହିଛି। ଅନ୍ୟ ବ୍ୟକ୍ତିଙ୍କ ସମ୍ପୃକ୍ତି ଏବଂ ଚୋରି ଯାନଗୁଡ଼ିକର ପୁନରୁଦ୍ଧାର ସମ୍ବନ୍ଧରେ ଅଧିକ ଅନୁସନ୍ଧାନ ଜାରି ରହିଛି। ଆଜି ଝିରପାଣି ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ରମାକାନ୍ତ ସାହୁ ସବିଶେଷ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜୋନାଲ ଡିଏସ୍ପି ମନୋରଞ୍ଜନ ପ୍ରଧାନ, ଥାନା ଅଧିକାରୀ ପ୍ରତିଭା ମଞ୍ଜରୀ ସାହୁ, ସବ୍ ଇନ୍ସପେକ୍ଟର ଶେଖ ଆଜରୁଦ୍ଦିନ ପ୍ରମୁଖ ଉପସ୍ଥିତ ଥିଲେ। ଅଘୋଷିତ ଗୁରୁତର ଅପରାଧକୁ ଅନୁସରଣ କରିବା ଏବଂ ସମୟ ଅତିବାହିତ ନ କରି ଅପରାଧୀଙ୍କୁ ନ୍ୟାୟ ଦେବା ପାଇଁ ରାଉରକେଲା ପୋଲିସ ସର୍ବଦା ପ୍ରତିବଦ୍ଧ ରହିଛି, ଅତିରିକ୍ତ ଏସ୍ପି ରମାକାନ୍ତ ସାହୁ ପ୍ରତିକ୍ରିୟା ଦେଇ କହିଥିଲେ।
ଗତ 28/2/2024ରେ ଝିରପାଣି ଥାନାରେ ଆକ୍ଚୁଆଲି ମଙ୍ଗଳ ଓରାମ ବୋଲି ଗୋଟେ ବୋଲେରୋ ପିକଅପ୍ ଭ୍ୟାନ୍ ନେଇକିରି ଆସିଥିଲା ବିଶ୍ରା ଥାନା ଅଣ୍ଡର ଗୋଟେ ଗାଁରୁ, ଜାମବେରେଣା ଗାଁରୁ, ଏବଂ ସେ ଆଉ ଫେରି ନଥିଲା। ଫଳରେ ତା ଘର ଲୋକମାନେ ଝିରପାଣି ଥାନାରେ ମଙ୍ଗଳ ଓରାମ ଏବଂ ପିକଅପ୍ ଭ୍ୟାନ୍ର ମିସିଂ ହେଇଥିବାର ରିପୋର୍ଟ କରିଥିଲେ। ମିସିଂ ହେଇକରି ତଦନ୍ତ ମଧ୍ୟ ଚାଲିଥିଲା। ପୁଣି ପରବର୍ତ୍ତୀ 8/3/2024ରେ ତାଙ୍କ ଘର ଲୋକମାନେ ଆସିକିରି ଲିଖିତ ଭାବରେ ମଙ୍ଗଳ ଓରାମ ମରିଯାଇଥିବାର ସୂଚନା ଦେଇଥିଲେ। ସେଇ ରିପୋର୍ଟ ଉପରେ ଝିରପାଣି ଥାନା PS case number 45 dated 8/3/2024 under section 364, 379, 302 ଆଇପିସିରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ରାଉରକେଲା ଏସ୍ପି ସାହେବଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ତଦନ୍ତକାରୀ ଟିମ୍ ଗଠନ କରାଯାଇଥିଲା ଏବଂ ତଦନ୍ତକୁ ତ୍ୱରାନ୍ୱିତ କରି ଟାଇମ୍ ଟୁ ଟାଇମ୍ ବିଭିନ୍ନ ଇନଷ୍ଟ୍ରକ୍ସନ ମଧ୍ୟ ଦିଆଯାଉଥିଲା, ଏ ତଦନ୍ତ କେମିତି ଆଗକୁ ଯିବ। ଅନ୍ୟପକ୍ଷରେ ସେଇ 1/3/2024ରେ ଜଲଡେଗା ଥାନା, ଝାଡ଼ଖଣ୍ଡର ଜଲଡେଗା ଥାନା ଅଣ୍ଡରରେ ଗୋଟେ ଡେଡ୍ ବଡି ରିକଭରି ହେଇଥିଲା। ସେଇଥିରେ ସେମାନେ UD Case number 5 dated 1/3/2024 registration କରି ତଦନ୍ତ କରୁଥିଲେ ଏବଂ ସେମାନଙ୍କର ଯୋଉ ଅନନୋନ୍ ଡେଡ୍ ବଡିର ଯୋଉ ଫଟୋ ଛାଡ଼ିଥିଲେ, ସେଇ ଫଟୋ ଦେଖିକିରି ଏଇ ଜାମବେରେଣା ଗାଁର ମଙ୍ଗଳ ଓରାମର ତା ଘର ଲୋକ ଖବର ପାଇଥିଲେ ଯେ ତାଙ୍କ ପୁଅ ସେଠି ମରିକିରି ଥିଲା, ଜଲଡେଗା ଥାନାରେ ୟୁଡି କେସ୍ ହେଇଛି। ଫଳରେ 8/3/2024ରେ ଏଠି ମର୍ଡର କେସ୍ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ତଦନ୍ତକାରୀ ଅଫିସର ମାନେ ଯାଇକିରି ଝାଡ଼ଖଣ୍ଡ ଜଲଡେଗା ଏରିଆରେ, ସେଇ ଏରିଆରେ ତଦନ୍ତ କରିଥିଲେ। ତଦନ୍ତ କରିକିରି ସର୍ବଶେଷରେ ଜଣାପଡ଼ିଥିଲା ଯେ 28/2/2024ରେ ମଙ୍ଗଳ ଓରାମକୁ ଅଭିଯୁକ୍ତ ଅଜୟ ପାତ୍ର ଏବଂ ଜଣେ ହେଉଛି ରାହୁଲ ଶର୍ମା, ଏଇ ଦୁଇ ଜଣ ଜିନିଷ ଟ୍ରାନ୍ସପୋର୍ଟ କରିବାକୁ ସେମାନେ କହି ତାକୁ ଭଡ଼ା ହିସାବରେ କଣ୍ଟାକ୍ଟ କରିଥିଲେ ଏବଂ କେଟିଏ ଛକ, ରାଉରକେଲା ସିଭିଲ ଟାଉନସିପ୍ ପାଖକୁ ସେମାନେ ଯାଇଥିଲେ। ସେଇ ଛକରେ ସେମାନେ ଅଟକି ଚା ପିଇଥିଲେ। ଚାରେ ମାଦକ ଦ୍ରବ୍ୟ ମିଶ୍ରିତ କରିକରି ସେମାନେ ମଙ୍ଗଳ ଓରାମକୁ ପିଇବାକୁ ଦେଇଥିଲେ। ଫଳରେ କିଛି ସମୟ ପରେ ମଙ୍ଗଳ ଓରାମ ଅଚେତ ହେଇଯାଇଥିଲା। ତାପରେ ତା ଗାଡ଼ିକୁ ଡ୍ରାଇଭ୍ କରିକି ନେଇକି ସେମାନେ ଜଲଡେଗା ଝାଡ଼ଖଣ୍ଡ ଏରିଆକୁ ପଳେଇ ଯାଇଥିଲେ। ସେଇ ଜଲଡେଗା ଏରିଆରେ ଗୋଟେ ନିକାଞ୍ଚନ ଜଙ୍ଗଲ, ଗୋଟେ ବିଲରେ, ଯେଉଁଥିରେ ପାଣି ଭର୍ତ୍ତି ହେଇକି ଥିଲା, ମଙ୍ଗଳ ଓରାମକୁ ସେ ଫୋପାଡ଼ି ଦେଇକି ପଳେଇଥିଲେ ଗାଡ଼ି ନେଇକି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗାଡ଼ିକୁ ଗୋଟେ ଝାଡ଼ଖଣ୍ଡର ଗିରିଡି ଅଞ୍ଚଳର ନିଶା ଚୋରା ବେପାରୀ, ମଦ ଚୋରା ବେପାରୀକୁ 1,70,000 ଟଙ୍କାରେ ସେମାନେ ବିକ୍ରି କରି ସେମାନେ ଫେରାର ହେଇଯାଇଥିଲେ। ଆମର ତଦନ୍ତକାରୀ ଅଫିସର ଏସ୍ପି ସାହେବଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ କେସ୍ ସମ୍ପୂର୍ଣ୍ଣ ଭାବରେ ଡିଟେକ୍ସନ କରିବାରେ ସଫଳ ହେଇଛି। ଦୁଇ ଜଣ ଅଭିଯୁକ୍ତକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି। ସେ ଲୁଟ୍ ହେଇଥିବା ବୋଲେରୋ ପିକଅପ୍ ଭ୍ୟାନ୍ ମଧ୍ୟ ଜପ୍ତି କରାହେଇଛି। ଆହୁରି ମଧ୍ୟ ଅଭିଯୁକ୍ତମାନଙ୍କ ପାଖରୁ ଦୁଇଟି ମୋବାଇଲ ଏବଂ ସେଇ ଲୁଟ୍ ଟଙ୍କାରେ ବ୍ୟବହୃତ ହେଇଥିବାରୁ ଗୋଟେ ସ୍କୁଟି ମଧ୍ୟ ତାଙ୍କ ପାଖରୁ ଜପ୍ତି କରାଯାଇଛି।
ଏଥିରେ ଆଉ ତାର ସମ୍ପୃକ୍ତି ଅଛି?
ଆହୁରି ତଦନ୍ତ ଚାଲିଛି, ଆହୁରି ଅଭିଯୁକ୍ତ ଅଛନ୍ତି ଏବଂ ସେଇ ଅନ୍ୟାନ୍ୟ ତଦନ୍ତ ଚାଲିଛି। ଅଲଗା ଅଭିଯୁକ୍ତମାନେ ମଧ୍ୟ ଧରା ପଡ଼ିବେ, କିନ୍ତୁ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଏଇ ଦୁଇ ଜଣ। ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଏଇ ଦୁଇ ଜଣ, ଯେଉଁମାନେ କି ସିଧାସଳଖ ଏଇ କ୍ରାଇମରେ ସମ୍ପୃକ୍ତ ଅଛନ୍ତି, ଅର୍ଥାତ୍ ନିଜେ ହିଁ ଅପରାଧଟି ଘଟେଇଛନ୍ତି।
ପବିତ୍ର ଜଶନ ଏ ଇଦ୍ ମିଲାଦ ଉନ୍ନବୀ ଅବସରରେ ରାଉରକେଲାର ବିଭିନ୍ନ ମୁସଲିମ ସଂଗଠନ ପକ୍ଷରୁ ସୁସଜ୍ଜିତ ଶୋଭାଯାତ୍ରା। ଆଜି ଅଗଷ୍ଟ 26 ତାରିଖ ହଜରତ ମୋହମ୍ମଦ ସଲ୍ଲାହ ଅଲ୍ଲାହି ୱାସଲାମଙ୍କ 1501 ଜନ୍ମ ଦିବସ। ସାରା ବିଶ୍ୱରେ ଏହି ଦିବସ ଜଶନ ଏ ଇଦ୍ ମିଲାଦ ଉନ୍ନବୀ ଭାବେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କ୍ରମରେ ରାଉରକେଲାର ବିଭିନ୍ନ ପ୍ରାନ୍ତରେ ଅବସ୍ଥିତ ମୁସଲିମ ସଂଗଠନ ପକ୍ଷରୁ ଏହି ଦିବସକୁ ବେଶ ଉତ୍ସାହର ସହ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ମୁସଲମାନ ସମ୍ପ୍ରଦାୟର ଭାଇମାନେ ନୂତନ ପୋଷାକ ପିନ୍ଧି ପତାକା ଧରି ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଛୋଟରୁ ବଡ଼ ସମସ୍ତେ ସାମିଲ ହୋଇଥିବା ନଜରକୁ ଆସିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରି ସହରର ବିଶ୍ରା ଛକରୁ ଟ୍ରାଫିକ୍ ଛକ ହୋଇ ଆନନ୍ଦ ଭବନ ଲେନ୍, ନାଲା ରୋଡ ଦେଇ ଆରଡି ବିଲ୍ଡିଂ ପର୍ଯ୍ୟନ୍ତ ଯାଇଥିଲେ। ଏହି ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରାକାରୀଙ୍କୁ ପାଣି, ବିସ୍କୁଟ, ଚଣା, ଥଣ୍ଡା ପାନୀୟ, କେକ୍, ଜଲେବି ଆଦି ବଣ୍ଟନ କରାଯାଇଥିଲା। ଏହି ଶୋଭାଯାତ୍ରା ସମୟରେ ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱମାନେ ସାମିଲ ହୋଇ ବଣ୍ଟନ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିବା ପରିଲକ୍ଷିତ ହୋଇଥିଲା। ଦିବସ ପାଳନ ନେଇ ସଂଗଠନର ନେତୃବୃନ୍ଦ ପ୍ରତିକ୍ରିୟା ଦେଇ କହିଥିଲେ।
Ejaz Akhtar, President, Rourkela District Congress Minority Department। आज जो है 1501 प्रॉफेट मोहम्मद सल्लल्लाहु अलैहि वसल्लम का बर्थडे यानी पैदाइश मनाया जा रहा। 1501 साल पहले वो सऊदी अरब के शहर में पैदा हुए थे और वो सिर्फ मुसलमान के लिए नहीं, पूरे दुनिया के लिए आलम रहमत के लेके आए थे और पूरे दुनिया को अमन और शांति का पैगाम दिए थे, लोगों को आपस में भाईचारगी का पैगाम दिए थे। उसी मौका पर आज नाला रोड से मदरसा मुफ्ताहुल उलूम के तरफ से एक जश्न ईद मिलादुन नबी का एक प्रोसेशन निकाला गया, जो नाला रोड चौक होके महताब रोड, आरडीए बिल्डिंग होते हुए आपको बिसरा चौक जाएगा। फिर बिसरा चौक से आपको आनंद भवन लाइन होते हुए आरडीए बिल्डिंग में 2 बजे दुआ होकर खत्म होगी। रास्ते में हर कमेटी, हर संस्था वाले लोग अपना अपना टेंट लगा के बच्चों को शरबत, कोल्ड ड्रिंक, हलवा, बिस्किट बांटे, जिसमें लगभग 25 से 30 हजार लोग शामिल हुए। आज उनका 1501 जन्म यानी पैदाइश दिन।
आज हमारे हजूर पाक सल्लल्लाहु अलैहि वसल्लम का जन्मदिन हम लोग खुशी और सबके साथ में मिल के मना रहे हैं। इसमें हमारे हिंदू भाई, मुसलमान भाई सब मिल गए हैं, सब जाति के धर्म के आदमी। हमारे बस स्टैंड से हम निकाले हैं और बहुत खुशी के साथ हम लोग फातिहा के साथ में यहाँ से निकले हैं और जाकर के हम लोग अपने प्लान साइड में आखिरी होगा, वहाँ पे दुआ होगी, आगे बिल्डिंग के सामने में दुआ होगी, तो उसके बाद से अपने अपने घर चले जाएंगे। ये जुलूस खुलेगा हम लोग का बिसरा चौक से होते हुए, आनंद मॉल लाइन होते हुए आरटीओ बिल्डिंग के पास में लास्ट होगा। वहाँ पे हम लोग का जो दुआ है, वो दुआ होगा। वहाँ पे हमारे मुफ्ती साहब जो आए हुए हैं, वो बहुत वहाँ पे बहुत बड़ा मतलब कि दुआ का इंतजाम किया गया है और खाने पीने का भी इंतजाम किया गया है हमारे कमेटी जमा मस्जिद मुफ्ता की तरफ से और हम लोग सब कमेटी के मेंबर है। इसीलिए हम लोग जो खुलूस के साथ में बस स्टैंड से, रहमत नगर से और होते हुए हम लोग बिसरा चौक में शामिल होंगे और साथ जुलूस के साथ में हम लोग जाएंगे पूरा आरटीओ बिल्डिंग के साथ में, वहाँ पे आखिरी होगी।
मेरा नाम मोहम्मद खालिद अजीज, राउरकेला।
आज मोहम्मद का जो बर्थडे सेलिब्रेशन हो रहा है, कैसा रहा?
देखिए, आज मैं सबसे पहले ईद मिलादुन नबी का पूरे दुनिया के मुसलमानों को मुबारकबाद देता हूँ, साथ ही साथ दूसरे जो कौम के लोग हैं उनको भी मुबारकबाद देता हूँ। आज पूरी दुनिया में ईद मिलादुन नबी का खुशी का माहौल है। हजरत मोहम्मद सल्लल्लाहु अलैहि वसल्लम हमारे जो नबी हैं, उनका पैदाइश का दिन है। आज के दिन को हम ईद मिलादुन नबी के नाम से जाना जाता है। आज पूरी दुनिया में जुलूस मोहम्मदिया निकला है। हजरत मोहम्मद सल्लल्लाहु अलैहि वसल्लम पूरे दुनिया के, पूरे आलम के रहमत बनकर आए थे। इनका ये कौल था कि हमेशा आप सच्चाई के रास्ते में रहे, ईमानदारी के रास्ते में रहे, इंसानियत के रास्ते में रहे। और इन्होंने कहा, हमेशा से कहते थे कि परेशान जो आदमी है उनका मदद करे, गरीब का साथ दें, पड़ोसी का ख्याल रखे उनका, और जितने भी अच्छे काम है दुनिया में, उनका यही पैगाम था दुनिया वालों के लिए। तो मैं आज सभी से ये रिक्वेस्ट करता हूं कि अगर हम मोहम्मद सल्लल्लाहु अलैहि वसल्लम के बताए हुए रास्ते पे चले तो इंशाअल्लाह दीन और दुनिया दोनों अच्छा होगा और हमारा देश भी हमारा उस रास्ते पे चलने से तरक्की करेगा। बहुत बहुत शुक्रिया।
ରାଜଗାଙ୍ଗପୁର ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ମୋଡିଫାଇଡ୍ ସାଇଲେନ୍ସର ଲଗାଇ ବାଇକ୍ ଚଲାଉଥିବା ଚାଳକଙ୍କ ବିରୁଦ୍ଧରେ ହୋଇଛି ଦୃଢ଼ ପଦକ୍ଷେପ। ନିୟମ ଉଲ୍ଲଂଘନ କରିଥିବା ଗାଡ଼ିଗୁଡ଼ିକ ଉପରେ ମୋଟ 2 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଥିବା ବେଳେ ମୋଡିଫାଇଡ୍ ସାଇଲେନ୍ସର ଲାଗିଥିବା 15ଟି ମୋଟରସାଇକେଲକୁ ଥାନାରେ ଅଟକ ରଖାଯାଇଛି। ରାସ୍ତାରେ ଅତ୍ୟଧିକ ଶବ୍ଦ କରୁଥିବା ମୋଡିଫାଇଡ୍ ସାଇଲେନ୍ସର ବ୍ୟବହାର ଉପରେ ରୋକ ଲଗାଇବା ପାଇଁ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ଏହି ଅଭିଯାନ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏଭଳି ଯାଞ୍ଚ ଓ କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।